ଏଠି ମୁଁ ବର୍ତ୍ତମାନ ଏକୁଟିଆ ଯାଉଥିଲି, ଗଲାକୁ ଛଅଟା ଚୋର ଆସିଲେ, ପିଲା ଛଅଟା ଭେଣ୍ଡିଆ ପିଲା ଗୁଡ଼ାକ, ୟଙ୍ଗ ପିଲା। କହିଲା, ଆଜ୍ଞା ମୋବାଇଲ ଦିଅ। ମୋବାଇଲ ଦେଲା ସେମାନେ, ମୁଁ କହିଲି କାଇଁ ମୋବାଇଲ ଦେବି? ନା, ମୋବାଇଲ ଦିଅ, ଆମେ କଥା ହବୁ। ସେଇ ସମୟରେ କ'ଣ କଲା, ମୋ ପକେଟ ଟଙ୍କା ରଖିଛି, ଚିପା ଚୁପାରେ, ପଇସା ଦିଅ, ପଇସା ମୁଁ ପଇସା ଦେବିନି। ସେଇ ସବୁ ଟଙ୍କା ଆମେ ହଉଛୁ ଝିକା ଟଙ୍କା ହେଇସାରିଲା ପରେ ଆମେ ଦି ଦିନ ମାନେ ପଳେଇ ଆଇଲେ। ଆସିବାକୁ ସେ ଦେଖି ଦି ଦିନ କହିଲେ, କାଇଁ ଏମିତି କରୁଛ? ଧରପଡ଼ ହେଲାକୁ ସେ ଚୋରମାନେ କହିଲେ ଏପଟେ ଦିଆ ବୋଲି ପଳେଇଲେ।
କାହାକୁ ଆପଣ ଧରିପାରିଲେନି?
ନା, ପଳେଇଲେ ତ ଆଉ ସବୁ ଗଳି ହେଇଗଲା।
ନାଇଁ, ସେତେବେଳେ ଜଷ୍ଟ ଆମେ ଏତିକି ଅଛୁ।
ସେ ଛୁରୀ ଧରିଥିଲେ?
ହଁ, ଛୁରୀ ଧରିଛନ୍ତି।
ଜଷ୍ଟ ମୁଁ ଲଞ୍ଚ ଆୱାରରେ ସ୍କୁଲରୁ ଘରକୁ ଫେରୁଥିଲି, ତ ଆମ ସାହିର ଜଣେ ମୋର ମାନେ ଏକ୍ସ ଷ୍ଟୁଡେଣ୍ଟର ପ୍ୟାରେଣ୍ଟସ୍ ସିଏ, ତ ସିଏ ଜଣେ ଠିଆ ହେଇଛନ୍ତି, ତାଙ୍କ ବାଇକଟାକୁ ରଖିଦେଇକି ଛଅଟା ପିଲା ପୁରା ଘେରି ଦେଇଛନ୍ତି ତାଙ୍କୁ। ମୋ ପୁଅ ଗାଡ଼ି ରଖିଲା, ହଠାତ୍ କ'ଣ ହେଲା ବୋଲି ପଚାରିଲା। ନାଇଁ, ଆମେ ତାଙ୍କୁ ମୋବାଇଲ ମାଗୁଛୁ, ଟିକେ କଲ୍ ଲଗାଅ, ଅନ୍ୟ ମାନଙ୍କ ସହିତ କଥା ହେବାର ଅଛି। ସେ କହିଲେ କାହିଁକି? ତ ସେଠୁ ନାଇଁ, ଖାଲି ମୋବାଇଲ ମାଗୁଥିଲୁ। ପାଟିତୁଣ୍ଡ କରି ସେମାନେ ଚୁକି ଛାରୁ ମାନେ ଚାକୁ ଧରିଥିଲେ, ସେମାନେ ଧରିଥିଲେ। ଆଉ ନା, ଜଣେ ଧରିଥିଲା ମୁଁ ଦେଖିଛି।
ସମସ୍ତେ ଧରିଥିଲେ ଚାକୁ?
ବାକି ସେମାନେ କ'ଣ କି ଆମର ଭାଗ୍ୟ ଭଲ କ'ଣ କହିପାରିବେନି, କିଛି ଆଟାକ୍ କରିନାହାନ୍ତି, ସେମାନେ ପଳେଇଲେ। ତ ତାପରେ
ମାନେ ସମସ୍ତେ ଦେଖିଥିଲେ, ପଳେଇଲେ ବୋଧେ ସେମାନେ?
ତାପରେ ଗୋଟେ ଗୋଟେ ଗାଡ଼ି ଆସିଲା, ହଁ, ଗହଳି ହେଇଗଲେ।
ମାନେ କେତେ ସମୟ ତଳର ଘଟଣା ଏଇଟା?
ଏବେ ଜଷ୍ଟ 15 ମିନିଟ୍ ପୂର୍ବରୁ।
ସ୍କୁଲରୁ ଯାଇଥିଲି, ତ ଏଇଠି ସାର୍ ଜଣେ ଆମ ସାହିର ହିଁ, ତ ସେ ଟ୍ରାଭେଲ କରୁଥିଲେ, କୁଆଡ଼େ ଯାଉଥିଲେ ବୋଧେ। ଚାରି ଜଣ ଛଅ ଜଣ ପିଲା ଘେରି ଦେଲେ ତାଙ୍କୁ। ତ ମୁଁ ନିଜେ ପାଟି କରି ପଚାରିଲି କି କ'ଣ ହେଇଛି କ'ଣ ନାହିଁ। ତ ସେମାନେ କହିଲେ ଫୋନ୍ ମାଗିଥିଲୁ କଥା ହେବା ପାଇଁ। ତ ମୁଁ କହିଲି କାହିଁକି ଫୋନ୍ ମାଗୁଛ, ଜଲ୍ଦି ଯାଅ ଏଇଠୁ। ପାଟି କଲାରୁ ସେ ଆଖି ଦେଇକି ଧମକ ଦେଉଥିଲେ।
କେତେ ମାନେ ଏଜ୍ କେମିତି ହବ ତାଙ୍କର?
ବେଶୀ ନାହିଁ, 18-19 ବର୍ଷ ହଉ। ଗଞ୍ଜେଇ ନିଶାରେ ଥିଲେ ବୋଧେ, ନିଶା କରିଥିଲେ, ନିଶା ଦ୍ରବ୍ୟରେ ପଶିଛନ୍ତି। ସେମାନେ ଏଇ ସବୁ କାମ କରୁଛନ୍ତି। ଏଇ ସବୁ ଲୋକ ପାଇଁ ସୁରକ୍ଷା ବି ନାହିଁ। ଆପଣ ଏଇଠି ଲେଡିଜ ବି ଆସୁଛନ୍ତି, ସାହି ପଡ଼ିଶାର ଲେଡିଜ ବି ଆସୁଛନ୍ତି, ବହୁତ ପ୍ରୋବ୍ଲେମ କରିବେ ଏସବୁ ଜିନିଷ।